ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ। ତେବେ ଆଜି ହେଉଛି 22 ସେପ୍ଟେମ୍ବର ରବିବାର। ତେବେ ଆଜି ସକାଳର କ'ଣ ସବୁ ତାଜା ନ୍ୟୁଜ୍ ଅପଡେଟ୍ ରହିଛି, ସେ ସବୁକୁ ଏହି ଭିଡ଼ିଓ ମାଧ୍ୟମରେ ଆଗକୁ ଜାଣିବା। ତେବେ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ନିଶ୍ଚୟ ଦବାଇ ଦିଅନ୍ତୁ। ତା ସହିତ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆପଣଙ୍କ ଫ୍ରେଣ୍ଡସ୍ ଏବଂ ଫ୍ୟାମିଲି ମେମ୍ବରଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ। ତ ଏବେ ଚାଲନ୍ତୁ ପ୍ରଥମ ଖବର ଉପରେ ନଜର ପକାଇବା। ତେବେ ଆରମ୍ଭ କରିବା ଆଜିର ପ୍ରଥମ ଖବର।
ଆମେରିକାରେ ଏହି ବଡ଼ ହୋଟେଲ ଚେନ୍ କିଣିବାକୁ ଯାଉଛି ଓୟୋ। ଆଇପିଓ ଆଣିବାକୁ ପ୍ରସ୍ତୁତ ହେଉଥିବା ଭାରତୀୟ ଷ୍ଟାର୍ଟଅପ୍ କମ୍ପାନୀ ଓୟୋ ଦେଶ ବାହାରେ ଏହାର ବ୍ୟବସାୟ ବିସ୍ତାର କରୁଛି। ତେବେ ଏହା ଅଧୀନରେ କମ୍ପାନୀ ଆମେରିକାରେ ଏକ ବଡ଼ ଚୁକ୍ତି କରିବାକୁ ଯାଉଛି। ଏହି ଡିଲ୍ ସମ୍ପୂର୍ଣ୍ଣ ରୂପେ ନଗଦ ଅର୍ଥରେ ହେବାକୁ ଯାଉଛି। ତେବେ ନ୍ୟୁଜ୍ ଏଜେନ୍ସି ପିଟିଆଇର ଏକ ରିପୋର୍ଟ ଅନୁଯାୟୀ ଓୟୋର ପ୍ୟାରେଣ୍ଟ କମ୍ପାନୀ ଅରାଭେଲ ଷ୍ଟେଜ୍ ଶନିବାର ଦିନ ପ୍ରସ୍ତାବିତ ଡିଲ୍ ବିଷୟରେ ସୂଚନା ଦେଇଛି। ତେବେ ଏଥିରେ କୁହାଯାଇଛି ଯେ ଆମେରିକୀୟ କମ୍ପାନୀ G6 ହସ୍ପିଟାଲିଟିକୁ କିଣିବାକୁ ଓୟୋ ରାଜି ହୋଇଛି। ତେବେ G6 hospitality motel 6 ଏବଂ ଷ୍ଟୁଡିଓ 6 ବ୍ରାଣ୍ଡ ନାମରେ ଆମେରିକାରେ ବ୍ୟବସାୟ କରେ। ତେବେ ଆମେରିକାର ଆଇକନିକ୍ ବଜେଟ୍ ହୋଟେଲ ବ୍ରାଣ୍ଡ ମଧ୍ୟରେ ମୋଟେଲ 6 ଏବଂ ଷ୍ଟୁଡିଓ 6 ଗଣନା କରାଯାଏ। ତେବେ ଓୟୋ ବ୍ଲାକଷ୍ଟୋନ୍ ରିଏଲ୍ ଇଷ୍ଟେଟ୍ ଠାରୁ ଉଭୟ ହୋଟେଲକୁ କିଣିବ। ତେବେ କମ୍ପାନୀ ଦେଇଥିବା ସୂଚନା ଅନୁଯାୟୀ ଏହି ଡିଲ୍ର ମୂଲ୍ୟ 525 ନିୟୁତ ଡଲାର ହେବ ଏବଂ ସମ୍ପୂର୍ଣ୍ଣ ରୂପେ ନଗଦ ହେବା ଏହି ଚୁକ୍ତି ଚଳିତ ବର୍ଷର ଶେଷ 3 ମାସରେ ଶେଷ ହେବ ବୋଲି ଆଶା କରାଯାଉଛି। ତେବେ ପରବର୍ତ୍ତୀ ଖବର, ଚେନ୍ନାଇ ଟେଷ୍ଟର ତୃତୀୟ ଦିନରେ ବାଂଲାଦେଶ ସ୍ଥିତି ସଙ୍କଟରେ। ଚେନ୍ନାଇ ଟେଷ୍ଟରେ ବାଂଲାଦେଶ ବିପକ୍ଷରେ ଟିମ୍ ଇଣ୍ଡିଆ ଏକ ବଡ଼ ବିଜୟର ଆଶା ରଖିଛି। ଶତକ ସହ ଋଷଭ ପନ୍ତ ଟେଷ୍ଟ କ୍ରିକେଟକୁ ପ୍ରତ୍ୟାବର୍ତ୍ତନ କରିଥିବା ବେଳେ ଶୁଭମନ ଗିଲ୍ ମଧ୍ୟ ଏକ ଶତକ ସ୍କୋର କରି ରେଡ୍ ବଲ୍ କ୍ରିକେଟରେ ନିଜର ପ୍ରାଧାନ୍ୟ ପ୍ରମାଣ କରିଥିଲେ। ତେବେ ଏହି କାରଣରୁ ଶନିବାର ପ୍ରଥମ ଟେଷ୍ଟର ତୃତୀୟ ଦିନରେ ଭାରତ ବାଂଲାଦେଶ ଉପରେ ନିଜର ପତିଆରା ଜାହିର କରିଛି। ତେବେ ବାଂଲାଦେଶ 515 ରନ୍ର ଲକ୍ଷ୍ୟର ପିଛା କରି 37 ଓଭର 2ଟି ବଲ୍ରେ 4 ୱିକେଟ୍ ହରାଇ 158 ରନ୍ ସଂଗ୍ରହ କରିଛି। ତେବେ ଦଳର ସ୍କୋର ପ୍ରଥମ ଇନିଂସଠାରୁ ଆଗରେ ରହିଛି, ତଥାପି ଦଳ ଆଗରେ 357 ରନ୍ର ଟାର୍ଗେଟ ରହିଛି। ତେବେ ପରବର୍ତ୍ତୀ ଖବର, ଆସନ୍ତା 23 ତାରିଖ ଯାଏଁ ରତ୍ନଭଣ୍ଡାର ଯାଞ୍ଚ ଜାରି ରହିବ, ସୂଚନା ଦେଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସନ। ମହାପ୍ରଭୁଙ୍କ ଶ୍ରୀମନ୍ଦିର ରତ୍ନଭଣ୍ଡାର କାଲିଠାରୁ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ଏହି ପ୍ରକ୍ରିୟା ଆସନ୍ତା 23 ତାରିଖ ଯାଏଁ ଜାରି ରହିବ। ତେବେ କାଲି ପ୍ରଥମ ଦିନରେ ଏଏସ୍ଆଇ ଓ ବିଶେଷଜ୍ଞ ଟିମ୍ ରତ୍ନଭଣ୍ଡାର ଯାଞ୍ଚ ପାଇଁ ଅପରାହ୍ନ 2ଟାରେ ପ୍ରବେଶ କରିଥିଲେ। ତେବେ ଦୀର୍ଘ 4 ଘଣ୍ଟା ପରେ ଏହି ଟିମ୍ ରତ୍ନଭଣ୍ଡାରରୁ ବାହାରିଥିଲେ। ତେବେ ଗୁପ୍ତ ରତ୍ନଭଣ୍ଡାର ଓ ଗୁପ୍ତ ସୁଡ଼ଙ୍ଗ ନେଇ ଯାଞ୍ଚ ଜାରି ରହିଛି। ତେବେ କାଲିର ଯାଞ୍ଚ କାର୍ଯ୍ୟକ୍ରମ ଶେଷ ହୋଇଥିବା ବେଳେ ଆଜି ପୁଣି ଯାଞ୍ଚ ପ୍ରକ୍ରିୟା ଆଗକୁ ବଢ଼ାଇବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଶନିବାର ଦିନ ସନ୍ଧ୍ୟାରେ ଗଣମାଧ୍ୟମର ପ୍ରତିନିଧିଙ୍କୁ ଏହି ସୂଚନା ଦେଇଛନ୍ତି। ତେବେ ପରବର୍ତ୍ତୀ ଖବର, ସାବଧାନ ରୁହନ୍ତୁ, ଏହି ଭୁଲ ଥିଲେ ମିଳିବନି ସୁଭଦ୍ରା ଟଙ୍କା, ରେଜିଷ୍ଟ୍ରେସନ ସମୟରେ ରୁହନ୍ତୁ ସତର୍କ। ସୁଭଦ୍ରା ଯୋଜନାରେ ରାଜ୍ୟର 25 ଲକ୍ଷରୁ ଅଧିକ ମହିଳା ହିତାଧିକାରୀଙ୍କ ଆକାଉଣ୍ଟରେ ଟଙ୍କା ପହଞ୍ଚି ସାରିଛି, କିନ୍ତୁ ଆହୁରି ଲକ୍ଷ ଲକ୍ଷ ମହିଳା ଏବେ ବି ସୁଭଦ୍ରା ଟଙ୍କାକୁ ଅପେକ୍ଷା କରି ରହିଛନ୍ତି। ତେବେ ଅନେକ ହିତାଧିକାରୀଙ୍କର ପଞ୍ଜୀକରଣ ମଧ୍ୟ କଟିଯାଇଛି। ତେବେ ସେମାନେ ଟଙ୍କା ପାଇବା ପାଇଁ ଯୋଗ୍ୟ ଥାଇ ମଧ୍ୟ ସେମାନଙ୍କୁ ଟଙ୍କା ମିଳିପାରି ନାହିଁ। ତେବେ ଟଙ୍କା କାହିଁକି ଆକାଉଣ୍ଟକୁ ଆସୁନାହିଁ ବୋଲି ଉଠିଛି ପ୍ରଶ୍ନ। ତେବେ ଏହାର କାରଣ ହେଉଛି ସେମାନେ ସେମାନଙ୍କର ପଞ୍ଜୀକରଣକୁ ସଠିକ୍ ଭାବରେ କରିନାହାନ୍ତି, ଯେଉଁଥିପାଇଁ ସୁଭଦ୍ରା ଟଙ୍କା ପାଇବା ପାଇଁ ସେମାନେ ଯୋଗ୍ୟ ଥାଇ ମଧ୍ୟ ଆଜି ଟଙ୍କା ମିଳିନାହିଁ। ଯଦି ଆପଣ ମଧ୍ୟ ଟଙ୍କା ପାଇବାକୁ ଚାହୁଁଛନ୍ତି ତାହେଲେ ଏମିତି ଭୁଲ କରନ୍ତୁ ନାହିଁ। ତେବେ ସେଥିପାଇଁ ପଞ୍ଜୀକରଣ କରିବା ପୂର୍ବରୁ ବାରମ୍ବାର ଯାଞ୍ଚ କରି ପକାନ୍ତୁ। ତେବେ ସେହି ଭୁଲ ଗୁଡ଼ିକ ହେଉଛି, ପ୍ରଥମେ ଆପଣଙ୍କର ଆଧାର କାର୍ଡ଼ କାମ କରୁଥିବା ଦରକାର, ତା ସହିତ ଆପଣଙ୍କ ଆଧାର କାର୍ଡ଼ ସହ ବ୍ୟାଙ୍କ ଆକାଉଣ୍ଟ ଏବଂ ଫୋନ୍ ନମ୍ବର ଲିଙ୍କ ହୋଇଥିବା ଆବଶ୍ୟକ, ତା ସହିତ ବ୍ୟାଙ୍କ ଖାତାରେ ଡିବିଟିର ସୁବିଧା ଥିବା ଦରକାର। ତେବେ ଡିବିଟିର ଅର୍ଥ ହେଉଛି ଯେଉଁଥିରେ ଗୋଟିଏ ବ୍ୟାଙ୍କରୁ ଆପଣଙ୍କ ବ୍ୟାଙ୍କକୁ ସିଧାସଳଖ ଭାବରେ ଟଙ୍କା ନେଣଦେଣ ପ୍ରକ୍ରିୟା ହୋଇପାରିବ। ତେବେ ପରବର୍ତ୍ତୀ ଖବର, ପୂଜା ପାଇଁ ଆକ୍ସନ ମୋଡରେ କମିଶନରେଟ୍ ପୁଲିସ, ଚାନ୍ଦା ଆଦାୟ କଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ପୂଜା ପାଇଁ ଜୋରସୋରରେ କମିଶନରେଟ୍ ପୁଲିସର ଆକ୍ସନ ରହିଛି। ତେବେ ଜୋର ଜବରଦସ୍ତ ଚାନ୍ଦା ଆଦାୟ ହୋଇପାରିବ ନାହିଁ। ଚାନ୍ଦା ଆଦାୟକୁ ସମ୍ପୂର୍ଣ୍ଣ ବେଆଇନ ଘୋଷଣା କରାଯାଇଛି। ଯଦି କେହି ଏଥିରେ ଖିଲାପ କରେ ତେବେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଦଶହରା ପ୍ରସ୍ତୁତି ବୈଠକରେ ସୂଚନା ଦେଇଛି ପୋଲିସ। ତେବେ ବେଆଇନ ଚାନ୍ଦା ଆଦାୟ ସମ୍ପର୍କରେ ସୂଚନା ଦେବା ଲାଗି ଖୁବ୍ ଶୀଘ୍ର ଏକ ଟେଲିଫୋନ୍ ନମ୍ବର ଜାରି କରାଯିବ। ତେବେ ଖବରଦାତାଙ୍କ ନାମ ଗୋପନ ରଖାଯିବ ବୋଲି ପୁଲିସ ପକ୍ଷରୁ କୁହାଯାଇଛି। ତେବେ ଶୁକ୍ରବାର ଦିନ କଟକ ଡିସିପିଙ୍କ ଅଧ୍ୟକ୍ଷତାରେ ଦଶହରା ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି, ଯେଉଁଠି ସହରର ପ୍ରାୟ ସମସ୍ତ ପୂଜା କମିଟିର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ତେବେ ପରବର୍ତ୍ତୀ ଖବର, ଆଜି ମୟୂରଭଞ୍ଜ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, 100 ଦିନର ରଖିବେ ରିପୋର୍ଟ କାର୍ଡ। ତେବେ ରବିବାର ଅର୍ଥାତ୍ ଆଜି ମୟୂରଭଞ୍ଜ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ପ୍ରଥମ ଥର ଲାଗି ସେ ଜିଲ୍ଲା ଗସ୍ତ କରିବେ। ତେବେ ମୋହନ ସରକାରଙ୍କ 100 ଦିନ ପୂର୍ତ୍ତି ଅବସରରେ ବାରିପଦା ଛଉ ପଡ଼ିଆଠାରେ ବିକାଶ ମେଳାର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ସେହିଭଳି 100 ଦିନର ବିଜେପି ସରକାର ଯେଉଁ ସବୁ ବିକାଶ କରିଛନ୍ତି, ସେ ସମସ୍ତ ଯୋଜନା ସହିତ କାର୍ଯ୍ୟକାରୀ ହୋଇଥିବା ଏକାଧିକ ଯୋଜନାକୁ ବିଭିନ୍ନ ଷ୍ଟଲରେ ପ୍ରତୀକାତ୍ମକ ଭାବରେ ପ୍ରଦର୍ଶିତ ହେବ ସେହି ବିକାଶ ମେଳାରେ। ତେବେ 22 ତାରିଖ ଦିନ 2ଟା ବେଳେ ବାରିପଦା ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ତେବେ ସେଥିଲାଗି ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ଚାଲିଛି ବୋଲି କହିଛନ୍ତି ମୟୂରଭଞ୍ଜ ଜିଲ୍ଲାପାଳ ହେମକାନ୍ତ ସଏ। ତେବେ ପରବର୍ତ୍ତୀ ଖବର, ସର୍ବୋଚ୍ଚ ଜଳସ୍ତର ଛୁଇଁଲା ହୀରାକୁଦ ଡ୍ୟାମ୍। ସେକେଣ୍ଡକୁ ପ୍ରବେଶ କରୁଛି 56,392 ଘନଫୁଟ ଜଳ। ସକାଳ 9ଟାରେ ହୀରାକୁଦ ଡ୍ୟାମ୍ ଛୁଇଁଛି ସର୍ବୋଚ୍ଚ କ୍ଷମତା। ହୀରାକୁଦ ଡ୍ୟାମ୍ର ସର୍ବୋଚ୍ଚ ଜଳସାଧାରଣ କ୍ଷମତା 630 ଫୁଟ। ତେବେ ବର୍ତ୍ତମାନ ରହିଛି 630 ଫୁଟ ଜଳ। ତେବେ ଜଳ ଭଣ୍ଡାରକୁ ସେକେଣ୍ଡକୁ ପ୍ରବେଶ କରୁଛି 56,392 ଘନଫୁଟ ଜଳ। ତେବେ ଉପରମୁଣ୍ଡରେ ଅଧିକ ବର୍ଷା ହେବାରୁ ଡ୍ୟାମ୍ ଫୁଲ୍ ହୋଇଥିବା ନେଇ ସୂଚନା। ତେବେ ଉପରମୁଣ୍ଡରେ ଜଳ ପ୍ରବେଶ ପରିମାଣ କମୁଥିବାରୁ ଓ ବର୍ଷାର ସମ୍ଭାବନା ନଥିବାରୁ ଚିନ୍ତାଜନକ ସ୍ଥିତି ଏବେ ଯାଏଁ ଉପୁଜିନି। ତେବେ ଯଦି ଜଳ ପ୍ରବେଶ ପରିମାଣ ବଢ଼େ, ତାହେଲେ ପୁଣି ଗେଟ୍ ଖୋଲାଯାଇପାରେ ବୋଲି ମୁଖ୍ୟଯନ୍ତ୍ରୀ ଆନନ୍ଦ ଚନ୍ଦ୍ର ସାହୁ କହିଛନ୍ତି। ତେବେ ପରବର୍ତ୍ତୀ ଖବର, ଆସିଲା ଖୁସି ଖବର। ଫ୍ରେସର ପାଇଁ IT company ଖୋଲିବ ଗେଟ୍। ଠପ୍ ପଡ଼ିଥିବା କ୍ୟାମ୍ପସ୍ ପ୍ଲେସମେଣ୍ଟରେ ପୁଣି ହେବ ନିଯୁକ୍ତି। ତେବେ ବର୍ତ୍ତମାନ ଚାକିରି ଖୋଜୁଥିବା ଯୁବପିଢ଼ିମାନଙ୍କ ପାଇଁ ଏକ ଖୁସି ଖବର ରହିଛି। ଭାରତୀୟ IT କମ୍ପାନୀଗୁଡ଼ିକ ବର୍ତ୍ତମାନ ଉନ୍ନତି ପଥରେ ଅଛନ୍ତି। ତେବେ ଫ୍ରେସର ପାଇଁ କ୍ୟାମ୍ପସ୍ ନିଯୁକ୍ତି ଆରମ୍ଭ କରିବା ସହ ଉତ୍ତମ ବେତନ ଦେବାକୁ ମଧ୍ୟ ପ୍ରସ୍ତୁତ ଅଛନ୍ତି କମ୍ପାନୀ। ତେବେ ଅବଶ୍ୟ ଏଥିପାଇଁ ଆପଣଙ୍କୁ ଆପଣଙ୍କର ଦକ୍ଷତା ଉପରେ କାର୍ଯ୍ୟ କରିବାକୁ ପଡ଼ିବ। ତେବେ କ୍ଲାଉଡ୍, ଡାଟା ଆନାଲିଟିକ୍ସ ଏବଂ ଏଆଇ ଭଳି ଭୂମିକା ପାଇଁ IT କମ୍ପାନୀଗୁଡ଼ିକ ବର୍ତ୍ତମାନ ଲୋକଙ୍କୁ ଚୟନ କରିବାକୁ ଚାହୁଁଛନ୍ତି। ତେବେ ବିଜନେସ୍ ଟୁଡେ ରିପୋର୍ଟ ଅନୁଯାୟୀ ଆଇବିଏମ୍, ଇନଫୋସିସ୍, ଟିସିଏସ୍ ଏବଂ ଏଲ୍ଏନ୍ ମାଇଣ୍ଡଟ୍ରି ପରି ଅନେକ IT company ମଧ୍ୟ କ୍ୟାମ୍ପସରେ ଭିଜିଟ୍ କରିବା ଆରମ୍ଭ କରିଛନ୍ତି। ତେବେ ଏଥର ଚୟନ ପ୍ରକ୍ରିୟା ସମ୍ପୂର୍ଣ୍ଣ ଭିନ୍ନ ହେବାକୁ ଯାଉଛି। ଯେଉଁ କମ୍ପାନୀଗୁଡ଼ିକ ବର୍ତ୍ତମାନ ପର୍ଯ୍ୟନ୍ତ ଅନେକ ଚାକିରି ଯୋଗାଉଥିଲେ, ସେମାନେ ବର୍ତ୍ତମାନ କେବଳ ମନୋନୀତ ଲୋକଙ୍କୁ ବାଛିବେ। ଯେମିତିକି କ୍ଲାଉଡ୍ କମ୍ପ୍ୟୁଟିଂ, ଡାଟା ଆନାଲିଟିକ୍ସ ଏବଂ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବିଷୟରେ ଜ୍ଞାନ ଥିବା ଲୋକ ଆବଶ୍ୟକ। ତେବେ ଏଭଳି ଭୂମିକା ପାଇଁ ଦରମା ପ୍ୟାକେଜ ମଧ୍ୟ 6ରୁ 9 ଲକ୍ଷ ଟଙ୍କା ରହିବ। ତେବେ ପରବର୍ତ୍ତୀ ଖବର, ସିଟିଇଟି ଏକ୍ଜାମ 2024ର ଘୁଞ୍ଚିଲା ପରୀକ୍ଷା ତାରିଖ। ପାଠ ପଢ଼ିବା ପାଇଁ ମିଳିଲା ସମୟ। ବଦଳିଲା ସିଟିଇଟି ପରୀକ୍ଷା ତାରିଖ। ତେବେ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ଡିସେମ୍ବରରେ ହେବାକୁ ଥିବା ପରୀକ୍ଷା ତାରିଖରେ ପରିବର୍ତ୍ତନ କରିଛନ୍ତି। ତେବେ ପୂର୍ବରୁ ପରୀକ୍ଷା ତାରିଖ 1 ଡିସେମ୍ବର ବୋଲି ଘୋଷଣା କରାଯାଇଥିବା ବେଳେ ବର୍ତ୍ତମାନ ଏହି ତାରିଖରେ ପରିବର୍ତ୍ତନ କରାଯାଇ 15 ଡିସେମ୍ବର କରାଯାଇଛି। ତେବେ ସିବିଏସ୍ଇ ପକ୍ଷରୁ ଜାରି କରାଯାଇଥିବା ନୋଟିସରେ କୁହାଯାଇଛି ଯେ ଯଦି କୌଣସି ସହରରେ ଆଶାୟୀଙ୍କ ସଂଖ୍ୟା ବୃଦ୍ଧି ପାଏ, ତାହେଲେ ଏହି ପରୀକ୍ଷା ସେପ୍ଟେମ୍ବର 14 ତାରିଖରେ ମଧ୍ୟ କରାଯାଇପାରେ। ତେବେ ଯେଉଁମାନେ ଏହି ପରୀକ୍ଷାରେ ସାମିଲ ହେବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ବର୍ତ୍ତମାନ ସୁବର୍ଣ୍ଣ ସୁଯୋଗ ରହିଛି। ତେବେ ଆବେଦନ ପ୍ରକ୍ରିୟା ଜାରି ରହିଥିବା ବେଳେ ଅକ୍ଟୋବର 16 ତାରିଖ ଶେଷ ତାରିଖ ରହିଛି। ତେବେ ଇଚ୍ଛୁକ ଆଶାୟୀମାନେ ସିଟିଇଟିର ଅଧିକାରୀଙ୍କ ୱେବସାଇଟ୍ ctet.nic.inକୁ ଯାଇ ଆବେଦନ କରିପାରିବେ। ତେବେ ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ଆସନ୍ତା ସୋମବାର ଦିନ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। 13ଟି ଜିଲ୍ଲା ପାଇଁ ସତର୍କ ସୂଚନା। ଉତ୍ତର ପଶ୍ଚିମ ଏବଂ ତତ୍ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆସନ୍ତା ସୋମବାର ସୁଦ୍ଧା ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ତେବେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ଲଘୁଚାପର ପ୍ରଭାବରେ ରାଜ୍ୟରେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ଘଡ଼ଘଡ଼ି ସହ ବର୍ଷା ହେବା ନେଇ 13ଟି ଜିଲ୍ଲା ପାଇଁ ସତର୍କ ସୂଚନା ଜାରି କରାଯାଇଛି। ତେବେ ଆଜି ସକାଳଠାରୁ 23 ତାରିଖ ପୂର୍ବାହ୍ନ ମଧ୍ୟରେ ଉପକୂଳ ଜିଲ୍ଲାଗୁଡ଼ିକ ସମେତ ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ ଓ କେନ୍ଦୁଝରରେ ପ୍ରବଳ ବର୍ଷା ହେବ। ତେବେ ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଉପକୂଳ ଓଡ଼ିଶା ସମେତ ଦକ୍ଷିଣ ଓଡ଼ିଶାରେ ବର୍ଷାର ପ୍ରଭାବ ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେବେ ପରବର୍ତ୍ତୀ ଖବର, ରାଜ୍ୟର 650ଟି ଉଚ୍ଚଶିକ୍ଷା ଅନୁଷ୍ଠାନରେ ଆତ୍ମସୁରକ୍ଷା କ୍ଲବ ପ୍ରତିଷ୍ଠା ପାଇଁ ନିଷ୍ପତ୍ତି। ତେବେ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ସମସ୍ତ ସରକାରୀ ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟ ଏବଂ ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟଗୁଡ଼ିକରେ ଆତ୍ମସୁରକ୍ଷା କ୍ଲବ ପ୍ରତିଷ୍ଠା କରାଯିବ। ତେବେ ରାଜ୍ୟର 195ଟି ମହାବିଦ୍ୟାଳୟରେ ଗତ ଶିକ୍ଷାବର୍ଷରେ ଉଚ୍ଚଶିକ୍ଷାନୁଷ୍ଠାନଗୁଡ଼ିକରେ ଛାତ୍ରୀମାନଙ୍କୁ ଆତ୍ମସୁରକ୍ଷା ପାଇଁ ତାଲିମ ଦିଆଯାଉଛି। ତେବେ ଉଚ୍ଚଶିକ୍ଷା ବିଭାଗର ନିଷ୍ପତ୍ତି ଅନୁସାରେ ସମସ୍ତ ଉଚ୍ଚଶିକ୍ଷାନୁଷ୍ଠାନଗୁଡ଼ିକରେ ଆତ୍ମସୁରକ୍ଷା କ୍ଲବକୁ ସମ୍ପ୍ରସାରଣ କରାଯିବ। ତେବେ ଏଥିପାଇଁ 650ରୁ ଉର୍ଦ୍ଧ୍ୱରୁ ଶିକ୍ଷାନୁଷ୍ଠାନକୁ ଚିହ୍ନଟ କରାଯାଇଛି। ତେବେ ସୂଚନାଯୋଗ୍ୟ, 2023 ମସିହାରେ ରାଜ୍ୟ ସରକାରଙ୍କର ଯୁବନୀତିରେ ଛାତ୍ରୀଙ୍କ ଆତ୍ମରକ୍ଷା କୌଶଳ ତାଲିମ ଦେବା ପାଇଁ ଏହି ବ୍ୟବସ୍ଥା ହୋଇଥିଲା। ତେବେ ଏହା ଥିଲା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ତେବେ ଏହିଭଳି ପ୍ରତିଦିନ ସକାଳର ନ୍ୟୁଜ୍ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ଧନ୍ୟବାଦ।